ଆସନ୍ତା 16 ତାରିଖରୁ ବିଦ୍ୟୁତ କାଟ ହେବ। ଆଜି ସେସୁ କମର୍ସର ସିନିୟର ଜେନେରାଲ ମ୍ୟାନେଜର ମନୋଜ ସିଂ ଏକଥା ସ୍ପଷ୍ଟ କରିଛନ୍ତି। ପ୍ରଥମେ କମର୍ସିଆଲ ଉପଭୋକ୍ତା ଏବଂ ଯେଉଁ ଘରୋଇ ଉପଭୋକ୍ତାଙ୍କର କ୍ଷମତା ଅଛି ବିଲ୍ ଦେବା ପାଇଁ, ହେଲେ ବିଲ୍ ଦେଉନାହାନ୍ତି, ସେମାନଙ୍କର ବିଦ୍ୟୁତ କାଟ କରାଯିବ। ଏଥିପାଇଁ 413ଟି ସ୍କ୍ୱାଡ୍ ସେସୁର 9ଟି ଜିଲ୍ଲାରେ କାମ କରିବେ। 2 ଦିନ ଭିତରେ ବିଲ୍ ଦିଅନ୍ତୁ, ନଚେତ୍ ବିଦ୍ୟୁତ କାଟ ହେବ ବୋଲି ସେସୁ କହିଛି। ତେବେ ସାରା ଗାଁରେ ବିଦ୍ୟୁତ କାଟ ହେବନି, ଯେଉଁ ଘର ସବୁ ବିଲ୍ ଦେଇନଥିବେ ସେମାନଙ୍କର ହିଁ ବିଦ୍ୟୁତ କାଟ କରାଯିବ। ପୂର୍ବରୁ ବିଦ୍ୟୁତ ବିଲ୍ ପୈଠ ନ କଲେ 16 ତାରିଖରୁ ବିଦ୍ୟୁତ କାଟ ହେବ ବୋଲି ସେସୁ ଘୋଷଣା କରିସାରିଛି। ଏହାକୁ ନେଇ ବିବାଦ ମଧ୍ୟ ଦେଖାଦେଇଥିଲା। ବିରୋଧୀ ଦଳଗୁଡ଼ିକ ବିଦ୍ୟୁତ କାଟ ହେଲେ ଆନ୍ଦୋଳନ କରିବେ ବୋଲି ଧମକ ବି ଦେଇଛନ୍ତି। ଏହା ଭିତରେ 16 ତାରିଖରୁ ବିଦ୍ୟୁତ କାଟ ହେବ ବୋଲି ସେସୁ ଆଜି ସ୍ପଷ୍ଟ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଆଉ ଗୋଟିଏ ଦିନ ବାକି ରହିଲା, 16 ତାରିଖରୁ ବିଦ୍ୟୁତ କାଟ କରାଯିବ। ଏପଟେ ଯେଉଁ ନୂଆ କଥାଟି ଆସୁଛି ଯେ ଯେଉଁ ଉପଭୋକ୍ତାମାନଙ୍କର ବିଲ୍ ଦେବା ପାଇଁ କ୍ଷମତା ଅଛି କିନ୍ତୁ ଦେଉନାହାନ୍ତି, ସେମାନଙ୍କର ପ୍ରଥମେ କଟାଯିବ। ତ ତା ଅର୍ଥ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଗରିବ ଲୋକମାନେ ଅଛନ୍ତି, ଆର୍ଥିକ ଅନଟନ ଯୋଗୁଁ ବିଲ୍ ଦେଇପାରି ନାହାନ୍ତି, ସେମାନଙ୍କୁ କିଛି ଦିନ ପାଇଁ ରିହାତି ଦିଆଯିବ କି ବା କୋହଳ ହେବ କି ସେମାନଙ୍କର ବିଦ୍ୟୁତ କାଟ କରିବା? କ'ଣ କୁହାଯାଇଛି ଅଧିକାରୀଙ୍କ ତରଫରୁ?
ଦେଖନ୍ତୁ, ପୂର୍ବରୁ ସେସୁ ପକ୍ଷରୁ ସୂଚନା ଦିଆଯାଇଥିଲା କି ଯେଉଁମାନେ ଦୀର୍ଘ ଦିନ ହେବ ବିଦ୍ୟୁତ ବିଲ୍ ପୈଠ କରିନାହାନ୍ତି, ଅନେକ ଅର୍ଥ ବକେୟା ରଖିଛନ୍ତି ସେସୁର, ତାଙ୍କର ବିଦ୍ୟୁତ କାଟ କରାଯିବ। ହାତରେ ମାତ୍ର ଆଉ ଗୋଟିଏ ଦିନ ରହିଲା। 16 ତାରିଖ ସକାଳୁ ଏ ବିଦ୍ୟୁତ କାଟ ଡ୍ରାଇଭ୍ ଆରମ୍ଭ ହୋଇଯିବ ସେସୁ ପକ୍ଷରୁ। ଏନେଇ 413ଟି ସ୍କ୍ୱାଡ୍ ଗଠନ କରିଛି ସେସୁ। ଆଉ ଏପର୍ଯ୍ୟନ୍ତ ଯାହା ପୂର୍ବରୁ ପ୍ରେସମିଟ୍ କରିକି ସେସୁର ସିଇଓ ଅରୁଣ ବୋଥ୍ରା ସୂଚନା ଦେଇଥିଲେ ଓ ଆଜି ସେସୁର ଯେ ସିନିୟର ଜେନେରାଲ ମ୍ୟାନେଜର ଅଛନ୍ତି ମନୋଜ ସିଂ, ତାଙ୍କ ସୂଚନା ଆଧାରରେ ପର୍ଯ୍ୟାୟ ଅନୁଯାୟୀ ବିଦ୍ୟୁତ କାଟ କରାଯିବ। ସେସୁ ପକ୍ଷରୁ 413ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଯେଉଁ ଫେଜ୍ ୱାଇଜ୍ ବିଦ୍ୟୁତ କାଟ କରାଯିବ, ପ୍ରଥମେ କମର୍ସିଆଲକୁ ଟାର୍ଗେଟ କରାଯାଇଛି। କମର୍ସିଆଲ ଯେଉଁମାନେ ଅଛନ୍ତି ଉପଭୋକ୍ତା, ସେମାନେ ଯେଉଁମାନେ ଅଧିକ କନଜ୍ୟୁମ୍ କରୁଛନ୍ତି କିନ୍ତୁ ବହୁତ ବଡ଼ ଆମାଉଣ୍ଟର ବା ଅର୍ଥ ବକେୟା ରଖିଛନ୍ତି, ଦେଇନାହାନ୍ତି, ସେମାନଙ୍କ ଉପରେ ପ୍ରଥମେ ଆକ୍ସନ୍ ନିଆଯିବ, ସେମାନଙ୍କର ବିଦ୍ୟୁତ କାଟ କରାଯିବ। ତାପରେ ଯେଉଁମାନେ ଘରୋଇ ଉପଭୋକ୍ତା ଅଛନ୍ତି ସେମାନଙ୍କ ଉପରେ ଆକ୍ସନ୍ ନିଆଯିବ। ତ ପ୍ରଥମେ ଟାର୍ଗେଟରେ ଅଛନ୍ତି କମର୍ସିଆଲ ଉପଭୋକ୍ତା, ଯେଉଁମାନେ ବହୁତ ବଡ଼ ବଡ଼ ଆମାଉଣ୍ଟର ଅର୍ଥ ବକେୟା ରଖିଛନ୍ତି। ଆପଣ ଯେଭଳି ଆମେ ପୂର୍ବରୁ କହିଲି କି 413ଟି ସ୍କ୍ୱାଡ୍ ଗଠନ କରାଯାଇଛି। ପର ଡେ ସେସୁ ପକ୍ଷରୁ ଟାର୍ଗେଟ ରଖାଯାଇଛି କି 4ରୁ 5ଟି ଗାଁ ସେମାନେ ବୁଲିବେ ଓ ଯେଉଁମାନେ ବକେୟା ଅର୍ଥ ରଖିଛନ୍ତି, ବହୁତ ବଡ଼ ଆମାଉଣ୍ଟର ପେମେଣ୍ଟ କରିନାହାନ୍ତି, ସେମାନଙ୍କର ବିଦ୍ୟୁତ କାଟ କରାଯିବ। ଦେଖନ୍ତୁ, ବର୍ତ୍ତମାନ ସମୟରେ 8,36,269 ଘରୋଇ ଉପଭୋକ୍ତାଙ୍କର 1251 କୋଟି ବକେୟା ରହିଛି ଓ ଏହା ସହ 59,190 କମର୍ସିଆଲ ଉପଭୋକ୍ତାଙ୍କର 243 କୋଟି ବକେୟା ରହିଛି। ଓ ଯେଉଁ ଦିନଠୁ ସୂଚନା ଦିଆଗଲାଣି କି ଯେଉଁମାନେ ବକେୟା ଅର୍ଥ ଦେଇନାହାନ୍ତି ସେମାନଙ୍କର ବିଦ୍ୟୁତ କାଟ କରାଯିବ, ତା ଭିତରେ ବର୍ତ୍ତମାନ ସମୟରେ 1,10,000 ଉପଭୋକ୍ତା 21 କୋଟି ବିଦ୍ୟୁତ ଯେଉଁ ଅର୍ଥ ରହିଛି, ବକେୟା ଅର୍ଥ, ତା ପେମେଣ୍ଟ କରିସାରିଲେଣି। ଆଉ ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଉଛି କି 16 ତାରିଖ, 16 ତାରିଖରୁ ଫେବୃଆରୀ 5 ତାରିଖ ଯାଏଁ ଏଇ ବିଦ୍ୟୁତ କାଟ ଡ୍ରାଇଭ୍ ଆରମ୍ଭ ହୋଇଯିବ ସେସୁ ପକ୍ଷରୁ। ସେସୁ ପକ୍ଷରୁ ପ୍ରତିଦିନ ଗାଁ ଗାଁ ବୁଲିକି ଘୋଷଣା କରାଯାଉଛି କି ଆପଣ ବକେୟା ଅର୍ଥ ପୈଠ କରିଦିଅନ୍ତୁ, ନହେଲେ 16 ତାରିଖ ସକାଳୁ ଆପଣଙ୍କ ଘରେ ବିଦ୍ୟୁତ ନଥିବା କାଟ କରାଯିବ। ଏହା ସହ ଚିଠି ଜରିଆରେ ପ୍ରାୟ ବର୍ତ୍ତମାନ ପାଖାପାଖି 5.5 ଲକ୍ଷ ଉପଭୋକ୍ତାଙ୍କୁ ଚିଠି ଜରିଆରେ କୁହାଯାଇଛି, SMS ଜରିଆରେ 3ରୁ 4 ଲକ୍ଷ ଉପଭୋକ୍ତାଙ୍କୁ କୁହାଯାଇଛି। ବିଶେଷ କରି ଯଦି ଯେଉଁ ସ୍କ୍ୱାଡ୍ ରହିଛି ସେସୁର, ସେମାନେ ଯଦି ଆପଣଙ୍କ ଘରକୁ ବିଦ୍ୟୁତ କାଟ କରିବା ପାଇଁ ଗଲେ, ଆପଣଙ୍କର କନଜ୍ୟୁମ୍ ଅଧିକ ରହିଛି ବିଦ୍ୟୁତ ଆଉ ଆପଣ ଅଧିକ ଅର୍ଥ ବକେୟା ରଖିଛନ୍ତି, ଯଦି ଆପଣ ସେଇ ସମୟରେ ସ୍କ୍ୱାଡ୍କୁ ପଇସା ପେମେଣ୍ଟ କରିଦେଲେ ତାହେଲେ ଆପଣଙ୍କର ବିଦ୍ୟୁତ କାଟ ହେବ ନାହିଁ। ଆଉ ଯଦି ୱାନ୍ସ ଆପଣଙ୍କର ବିଦ୍ୟୁତ କାଟ ସେସୁ ସ୍କ୍ୱାଡ୍ ପକ୍ଷରୁ ହେଇଯାଏ, ତାହେଲେ ଆପଣ ଯଦି ପରେ ବକେୟା ଅର୍ଥ ପେମେଣ୍ଟ କରିଦେବେ, ତାହେଲେ ଯେଉଁ ଆଉଥରେ କନେକ୍ସନ୍ ଆପଣଙ୍କୁ ଦିଆଯିବ ତାର ଅର୍ଥ ଆପଣଙ୍କୁ ଦେବାକୁ ପଡ଼ିବ। ଏହା ସହ ଯେଉଁ ବକେୟା ଅର୍ଥ ରହିଛି ତାକୁ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ପ୍ରଥମେ ଟାର୍ଗେଟ ରଖାଯାଇଛି କି ଯେଉଁମାନେ ଅଧିକ ବିଦ୍ୟୁତ ବ୍ୟବହାର କରୁଛନ୍ତି, ବହୁତ ଅର୍ଥ ଦୀର୍ଘ ଦିନରୁ ବକେୟା ରଖିଦେଇଛନ୍ତି ବା ସେତେ ଭଲ ମାନେ ସ୍ୱାବଲମ୍ବୀ ଅଛନ୍ତି, ବିଦ୍ୟୁତ ପଇସା ପୈଠ କରିପାରିବେ କିନ୍ତୁ ଅବହେଳା ଯୋଗୁଁ ଠକୁଛନ୍ତି, କରୁନାହାନ୍ତି, ସେମାନଙ୍କୁ ପ୍ରଥମେ ସେସୁ ପକ୍ଷରୁ ଟାର୍ଗେଟ କରାଯାଇଛି। ବିଶେଷ କରି 25,000 ଉର୍ଦ୍ଧ୍ୱ ଯେଉଁମାନଙ୍କର ଘରୋଇ ଉପଭୋକ୍ତାମାନଙ୍କ ରହିଯାଇଛି, ବହୁତ ବ୍ୟବହାର କରୁଛନ୍ତି ବିଦ୍ୟୁତ ପର ଡେ କିନ୍ତୁ ସେତିକି ମନ୍ଥଲି ପେମେଣ୍ଟ କରୁନାହାନ୍ତି ସେସୁକୁ, ସେମାନଙ୍କୁ ଟାର୍ଗେଟ ରଖାଯାଇଛି ଘରୋଇ ଉପଭୋକ୍ତାମାନଙ୍କୁ। ଆଉ କମର୍ସିଆଲରେ ଯେଉଁମାନେ ପେମେଣ୍ଟ କରିନାହାନ୍ତି, ସେମାନଙ୍କର ବିଦ୍ୟୁତ କାଟ କରାଯିବ। ଯଦି ସ୍କ୍ୱାଡକୁ ସେଇ ସମୟରେ କାଟ ସମୟରେ ସେମାନେ ପେମେଣ୍ଟ କରିଦେଲେ, ତାହେଲେ ତାଙ୍କର ବିଦ୍ୟୁତ କାଟ କରାଯିବ ନାହିଁ। ଓ ଏହାକୁ ନେଇକି ଆଜି ସିନିୟର ଜେନେରାଲ ମ୍ୟାନେଜର, ତାଙ୍କ ସମସ୍ତ ଅଫିସର୍ସ ଟିମ୍ ବସିକି ପ୍ରତି ଡିଭିଜନର, ଇଲେକ୍ଟ୍ରିକାଲ ଡିଭିଜନର ଜେଇ, ଏସ୍ଡିଓ ସମସ୍ତଙ୍କୁ ଫୋନ୍ ନେଇ ଯୋଗାଯୋଗ କରାଯାଉଛି କି କିଭଳି ତାଙ୍କର ସ୍କ୍ୱାଡର କାର୍ଯ୍ୟଶୈଳୀ ବା ପ୍ରକ୍ରିୟା ରହିବ, 16 ତାରିଖ ସକାଳୁ କେମିତି ସେମାନେ ଯିବେ, କେଉଁ କେଉଁ ଜାଗାକୁ ଯିବେ, ପ୍ରଥମେ ଉପଭୋକ୍ତାମାନଙ୍କୁ କିଭଳି ଭାବେ ଟାର୍ଗେଟ କରିବେ। ଯେଉଁମାନଙ୍କର ବହୁତ କମ୍ ଅର୍ଥ ରହିଛି ବା ସେମାନେ ଟିକେ ଗରିବ ଶ୍ରେଣୀୟ ଅଛନ୍ତି, କମ୍ ବିଦ୍ୟୁତ ବ୍ୟବହାର କରୁଛନ୍ତି, ସେମାନଙ୍କୁ କିଛି ମାତ୍ରାରେ କୋହଳ କରିଦିଆଯାଇପାରେ। କିନ୍ତୁ ଯେଉଁମାନଙ୍କର ଅଧିକ ବଡ଼ ଆମାଉଣ୍ଟ ଅଛି, ବହୁତ କନଜ୍ୟୁମ୍ କରୁଛନ୍ତି, ପେମେଣ୍ଟ ଦେଉନାହାନ୍ତି, ବହୁତ ଠକୁଛନ୍ତି, ସେମାନଙ୍କୁ ପ୍ରଥମେ ଟାର୍ଗେଟ କରିଛି ସେସୁ। ତେଣୁ 16 ତାରିଖରୁ ସେସୁ ପକ୍ଷରୁ ବିଦ୍ୟୁତ କାଟ ଡ୍ରାଇଭ୍ ଆରମ୍ଭ କରିଦିଆଯିବ। ସାବଧାନ, ଯଦି ଆପଣ ଆପଣଙ୍କ ବକେୟା ଅର୍ଥ, ବିଦ୍ୟୁତର ବକେୟା ଅର୍ଥ ପୈଠ କରିନାହାନ୍ତି, ତାହେଲେ 16 ତାରିଖ ସକାଳେ ଆପଣଙ୍କ ଘରେ ଲାଇନ୍ ନଥିବ, କାଟି ଦିଆଯିବ। ଯେଉଁ ବିରୋଧୀମାନେ ବିରୋଧ କରୁଛନ୍ତି ସେସୁର ଏଇ ନିଷ୍ପତ୍ତିକୁ କି ପିଲାଙ୍କର ଏକ୍ଜାମ୍ ରହୁଛି, କାହିଁକି ବିଦ୍ୟୁତ କାଟ କରାଯିବ, ସିନିୟର ଜେନେରାଲ ମ୍ୟାନେଜର ତଥା ସେସୁର ଅଧ୍ୟକ୍ଷଙ୍କ କହିବା କଥା କି ଗାଁ ଗାଁ ବିଦ୍ୟୁତ କାଟ ହେବନି। ଯେଉଁ ଉପଭୋକ୍ତା ବିଦ୍ୟୁତ ପେମେଣ୍ଟ କରିନାହାନ୍ତି, ଅନେକ ଦିନରୁ ତାଙ୍କର ବକେୟା ରହିଛି, ତାଙ୍କରି ଘରେ ହିଁ ବିଦ୍ୟୁତ କାଟ କରାଯିବ। ଓ ତାଙ୍କର ଯଦି ଅସୁବିଧା ରହିଛି, ସେ ସେଇ ସମୟରେ ସ୍କ୍ୱାଡକୁ ଯଦି ଟଙ୍କା ବି ଦେଇ ଦିଅନ୍ତି, ତାହେଲେ ତାଙ୍କର ବିଦ୍ୟୁତ କାଟ ରୋକାଯାଇ ପାରିବ। ତ ଏଇଭଳି ଭାବରେ ସ୍କ୍ୱାଡ ପ୍ରସ୍ତୁତ ହେଇସାରିଛି। ଫୋନ୍ ଯୋଗେ ସବୁ ଇଲେକ୍ଟ୍ରିକାଲ ଡିଭିଜନର ଜେଇ, ଏସ୍ଡିଓ, ବଡ଼ ବଡ଼ ଅଫିସର ଯେଉଁମାନେ ଅଧିକାରୀମାନେ ରହିଛନ୍ତି, ତାଙ୍କ ସହ ଆଲୋଚନା ଚାଲିଛି ଜୋରଦାର। ତେଣୁ 16 ତାରିଖ ସକାଳୁ ଏଭଳି ଅଭିଯାନ, ବିଦ୍ୟୁତ କାଟ ଅଭିଯାନ ଆରମ୍ଭ କରାଯିବ, ଯେଉଁମାନେ ଠକୁଛନ୍ତି ବା ବିଦ୍ୟୁତ ବ୍ୟବହାର କରୁଛନ୍ତି, ବିଦ୍ୟୁତ ବିଲ୍ ବା ଅର୍ଥ ଠିକ୍ ସମୟରେ ପୈଠ କରୁନାହାନ୍ତି। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।
ଏବଂ ସେଇ ପରିପ୍ରେକ୍ଷୀରେ ଆମେ ଡିସ୍କନେକ୍ସନ୍ ପ୍ଲାନ୍ ଯେଉଁ ହିସାବରେ କୁହାହେଇଥିଲା, ସେ ହିସାବରେ ମଧ୍ୟ କନଜ୍ୟୁମର ଆୱାରନେସ୍ କରିଥିଲୁ। ତା ମଧ୍ୟରେ ଆମେ ଦେଖିଥିବେ, ମଝିରେ ପେପର ଆଡ଼ଭର୍ଟାଇଜ କରିଥିଲୁ, ଲିଫଲେଟ୍ ବଣ୍ଟା ହେଇଥିଲା, 5 ଲକ୍ଷ ପାଖରେ ଲିଫଲେଟ୍ ବଣ୍ଟା ହେଇଛି। ତା ଛଡ଼ା ମଧ୍ୟ SMS ଦ୍ୱାରା ରିକ୍ୱେଷ୍ଟ କରାହେଇଛି କନଜ୍ୟୁମର ଦେଇଦେବା ପାଇଁ ଏବଂ ତା ମଧ୍ୟରେ କନଜ୍ୟୁମର ଦେଇଛନ୍ତି। ତା ଭିତରେ ଲକ୍ଷେ 1.10 ଲାଖ ଉପରେ ଲୋକ କନଜ୍ୟୁମର ଦେଇସାରିଛନ୍ତି। କିନ୍ତୁ ତଥାପି ଗୁଡ଼ାଏ କନଜ୍ୟୁମର 8 ଲକ୍ଷ ପାଖାପାଖି 9 ଲକ୍ଷ କନଜ୍ୟୁମର ଲକ୍ଷେ 10 ଦେଇଛନ୍ତି, ଗୁଡ଼ାଏ କନଜ୍ୟୁମର ଦେଇନାହାନ୍ତି। ତ ଆଉ ଥରେ ବି ରିକ୍ୱେଷ୍ଟ ମଧ୍ୟ ସାର୍ କିଛି ଦିନ ତଳେ ବି ରିକ୍ୱେଷ୍ଟ କରିଥିଲେ ଏବଂ ସେଇ ହିସାବରେ ଆମର ଯେଉଁ ପ୍ଲାନ୍ ଥିଲା, ଯେଉଁଟା ଆମେ ମାସେ ତଳୁ ଆନାଉନ୍ସ କରିଥିଲୁ, ସେଇ ହିସାବରେ ଆମେ ପ୍ଲାନ୍ ହିସାବରେ ଆମେ 16 ତାରିଖରୁ ପ୍ଲାନ୍ କରୁଛୁ। ଡିଫରେଣ୍ଟ ଆମର 413ଟା ସ୍କ୍ୱାଡ୍ ଡିଫରେଣ୍ଟ ଜାଗାରେ ସେସୁ ଏରିଆ ଯେଉଁ ନଅଟା ଡିଷ୍ଟ୍ରିକ୍ଟ ଅଛି, ସେ ସମସ୍ତ ଜାଗା କଭର କରିବେ। ଏବଂ ଯାହା ବି ସାର୍ କହିଥିଲେ, ମୁଁ ଆଉ ଥରେ ରିପିଟ୍ କରୁଛି ଯେ ବେସିକାଲି ଆମର ଅବଜେକ୍ଟିଭ ଡିସକନେକ୍ସନ୍ ନୁହେଁ, ଆମର ଅବଜେକ୍ଟିଭ ଏରିୟର କଲେକ୍ସନ୍। ତ ଯାହାର ବାକି ଅଛି, ଯେଉଁ କନଜ୍ୟୁମର ପଇସା ଦେଇଦେଲେ ଡିସକନେକ୍ସନ୍ ହେବ ନାହିଁ। କିନ୍ତୁ ଯେଉଁମାନଙ୍କର ନଦେବେ, ଆମେ ରିକ୍ୱେଷ୍ଟ କଲା ପରେ ନଦେବେ, କ'ଣ କରାଯିବ? ଆମର ଇଲେକ୍ଟ୍ରିସିଟି ଦେଇଛୁ, ପଇସା ଆମର ଦରକାର, ତ ହିସାବରେ କାଟିବୁ ଯାଇକି, ସେଇ ହିସାବରେ କାଟିବୁ। ନାଇଁ, ପ୍ରଥମେ ଦେଖନ୍ତୁ, ଆମେ ପ୍ରଥମେ ଯେତେବେଳେ ସ୍କ୍ୱାଡ୍ ଯିବ, ଆମେ ତାଙ୍କୁ ଜଷ୍ଟ ସେନ୍ସିଟାଇଜ୍ କରୁଛୁ। ପ୍ରଥମ ଫେଜ୍ରେ ଆପଣ ଯେଉଁମାନଙ୍କର ଜିପିଏସ୍ କନଜ୍ୟୁମର ହେଲା, କମର୍ସିଆଲ କନଜ୍ୟୁମର, ଆପଣ ପାଖାପାଖି 60,000 ଉପରେ କନଜ୍ୟୁମର ଅଛନ୍ତି ଯାହାର ଡିଫଲ୍ଟ ଅଛନ୍ତି, ତ ତାକୁ କାଟିବା ପାଇଁ କୁହାଯାଇଛି ପ୍ରଥମ ଫେଜ୍ରେ। ସିଏ ସରିଗଲା ପରେ ସେକେଣ୍ଡ ଫେଜ୍ ଡୋମେଷ୍ଟିକ୍ କନଜ୍ୟୁମର ଅଛନ୍ତି, ଯେଉଁମାନଙ୍କର they are having good capacity, ମାନେ ଯାହାର କନଜମ୍ପସନ୍ ଥ୍ରୀ ଫେଜ୍ କନେକ୍ସନ୍ ନେଇଛନ୍ତି, 100 ୟୁନିଟ୍ ଉପରେ ପାୱାର କନଜ୍ୟୁମ୍ କରୁଛନ୍ତି, ତାର କାପାସିଟି ଅଛି, ତାଙ୍କର ହ୍ୟୁଜ୍ ଏରିୟର ଅଛି, 25,000 ଉପରେ ଏରିୟର ଅଛି, 10,000 ଉପରେ ଏରିୟର ଅଛି, ସେମାନଙ୍କୁ ଟାର୍ଗେଟ୍ କରିବୁ। ତ ପ୍ରଥମ ଫେଜ୍ରେ ଆମେ commercial consumer plus also those who are having good capacity to pay but not paying, ସେଇଭଳିଆ ଡୋମେଷ୍ଟିକ୍ କନଜ୍ୟୁମରକୁ ଟାର୍ଗେଟ୍ କରିବା ପାଇଁ ପ୍ଲାନ୍ କରାହେଇଛି।